କେନ୍ଦ୍ରାପଡା ଜିଲ୍ଲା ରାଜନଗର ବଡ଼କୋହ୍ଲା ଗାଁରେ ନିଖୋଜ ନାବାଳିକାର ମୃତଦେହ ମିଳିବା ଘଟଣା। ବଡ଼କୋହ୍ଲା ଗାଁରେ ପହଞ୍ଚିଲେ କେନ୍ଦ୍ରାପଡା SP Siddharth Kataria. Scientific team ଏବଂ ଡଗ୍ ସ୍କ୍ୱାଡ୍ ସହିତ କେନ୍ଦ୍ରାପଡା ଏସ୍ପି ମିଳିତ ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟା ନା ଦୁର୍ଘଟଣା ଖିଅ ଖୋଜୁଛି ପୋଲିସ। ନିଖୋଜର 2 ଦିନ ପରେ 7 ବର୍ଷ ନାବାଳିକାର ମୃତଦେହ ଉଦ୍ଧାର। ମୃତ ନାବାଳିକାଙ୍କ ଘର ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ। ଦୀର୍ଘ ଦିନ ହେଲା ମାମୁଁ ଘର ରାଜନଗର ଥାନା ଅନ୍ତର୍ଗତ ରାଜନଗର ବ୍ଲକ ବଡ଼କୋହ୍ଲାରେ ରହିଆସୁଥିଲେ। ଗତକାଲି ଗାଁରେ ଅଷ୍ଟମ ପ୍ରହରୀ କୀର୍ତ୍ତନ ଏବଂ ଭୋଜିଭାତ ଚାଲିଥିବା ବେଳେ ଦିନ 11ଟାରୁ ନାବାଳିକା ଜଣକ ନିଖୋଜ ଥିଲେ। ଏନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ଘଟଣାସ୍ଥଳରେ ଝିଅକୁ ଖୋଜାଖୋଜି ଆରମ୍ଭ କରିଥିଲେ ଅଗ୍ନିଶମ ବାହିନୀ ଏବଂ ପୋଲିସ। ଆଜି ବ୍ରାହ୍ମଣୀର ଶାଖା କେନାଲରେ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଅଗ୍ନିଶମ ବାହିନୀ ମୃତଦେହକୁ ଉଦ୍ଧାର କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି କେନ୍ଦ୍ରାପଡା ଏସ୍ପି କହିଛନ୍ତି।
ମୁଁ ବି ଏବେ ସ୍ପଟ୍ ଭିଜିଟ୍ କରୁଛି और ଦେଖିବି।